ନିମ୍ନମାନରେ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟର ଅବସ୍ଥା ଅତି ଶୋଚନୀୟ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧନସୁଳି ଗ୍ରାମ ସୀମାନ୍ତ ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଛି ଢୁଲୁଘାଟି। ଏହି ଢୁଲୁଘାଟି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଏହି ରାସ୍ତା କମ ଦିନରେ ତରବରିଆ ଭାବରେ ସାରି ଦେଇଥିଲେ, କିନ୍ତୁ ଏହି ରାସ୍ତା ଆଜି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅଞ୍ଚଳର ଜନସାଧାରଣ, ନେତାମନ୍ତ୍ରୀ, ବିଧାୟକ, ବୁଦ୍ଧିଜୀବୀ ସମସ୍ତଙ୍କ ପରିଶ୍ରମ ବଳରେ ଦୀର୍ଘଦିନ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ପଡ଼ିବା ପରେ ଏହି ରାସ୍ତା ପିଡବ୍ଲ୍ୟୁଡିଙ୍କୁ ହସ୍ତାନ୍ତର କରାଯାଇଥିଲା। ପିଡବ୍ଲ୍ୟୁଡି ହସ୍ତକ୍ଷେପ ପରେ ଧନସୁଳି ଗ୍ରାମ ଆରମ୍ଭରୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଘାଟି ସୀମାର ଶେଷ ରାସ୍ତା କାମ ପାଇଁ ଟେଣ୍ଡର କରାଯାଇଥିଲା। ସୂଚନା ଅନୁସାରେ ଏହି ରାସ୍ତା 12 କିଲୋମିଟର ପାଇଁ 13 କୋଟି ଅର୍ଥ ମଞ୍ଜୁର ହୋଇଥିବା ବେଳେ ଏହି ରାସ୍ତାକୁ କମ ଦିନ ଭିତରେ ସାରି ଦେଇଥିଲେ। ଜୁନାଗଡ଼ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ରାସ୍ତା ନିର୍ମାଣ ହେଇଥିଲା, କିନ୍ତୁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ କରିଥିବାରୁ ଆଜି ବିଭିନ୍ନ ଜାଗାରେ ଫାଟ ସୃଷ୍ଟି କରି ରାସ୍ତା ଭାଙ୍ଗି ପଡ଼ିଛି। ଯାହା ଆପଣମାନେ ଏହି ଚିତ୍ରକୁ ଦେଖି ବୁଝିପାରୁଥିବେ। ଜନସାଧାରଣଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୋଟି କୋଟି ଅର୍ଥରାଶିରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ଏହି ରାସ୍ତା ଆଜି ବିପଦସଙ୍କୁଳ ଅବସ୍ଥାରେ ରହିଛି। ସରକାରଙ୍କ ସଠିକ ଆକଳନ ଅନୁସାରେ ଠିକାଦାର ନିର୍ମାଣ କାର୍ଯ୍ୟ ନ କରି ମନମୁଖୀ କରୁଥିବାରୁ ରାସ୍ତା କାମ ଇତିରୁ ଅତି ନିମ୍ନମାନର କାମ ହେଉଥିବାରୁ ଆଜି ଏହି ରାସ୍ତା ମରଣଯନ୍ତା ପାଲଟିଛି। ମୁଖ୍ୟ କାରଣ ହେଉଛି ଠିକାଦାର କାର୍ଯ୍ୟ ଆରମ୍ଭରେ ଖଳିଆ ମାଟି ଦେଇ ତରବରିଆ ଭାବରେ ଗ୍ରେଡିଙ୍ଗ, ଲେଭଲିଂ, ରୋଲିଂ କରିଥିଲେ ଓ କଲଭର୍ଟ ଗୁଡ଼ିକ ନିର୍ମାଣ ସ୍ଥାନର ଫାଉଣ୍ଡେସନରେ ସଠିକ କଂକ୍ରିଟ ନ ଦେଇଥିବାରୁ ଓ ସାଇଡ୍ ୱାଲ୍ ନଥିବାରୁ ପାହାଡ଼ ଉପରୁ ମାଟି, ଗୋଡ଼ି ଓ ଛୋଟ ଛୋଟ ପଥର ପଡ଼ି ରହିଥିବାରୁ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ରହିଛି। ଦୁର୍ଘଟଣା ହେବାର ମୁଖ୍ୟ କାରଣ ହେଉଛି ଏହି ରାସ୍ତା ଅତି ନିମ୍ନମାନର କାର୍ଯ୍ୟ କରି କମ ଦିନରେ ସମାପ୍ତ କରି ଦୁର୍ନୀତି ହେଇଥିବାର ଜଣାପଡୁଛି, ଯାହା ଏହି ରାସ୍ତାକୁ ଦେଖିଲେ ଜଣାପଡୁଛି। ଅଞ୍ଚଳବାସୀଙ୍କ ଦାବି, ଏହି ରାସ୍ତା କାର୍ଯ୍ୟ ଉପରେ ପ୍ରଶାସନ ଉଚିତ ତଦନ୍ତ ପାଇଁ ଦୁର୍ନୀତି ନିବାରଣ ବିଭାଗକୁ ହସ୍ତାନ୍ତର କଲେ ମନମୁଖୀ କାର୍ଯ୍ୟ କରିଥିବାର ପର୍ଦ୍ଦାଫାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ରଶ୍ମିରଞ୍ଜନ ସାହୁ, ଧନସୁଲି ନେତାଜୀ କ୍ଲବର ପ୍ରେସିଡେଣ୍ଟ। ଏଇଟା ଗୋଟେ ଢୁଲୁଘାଟି ଗୋଟେ ରାସ୍ତା ହେଲା, ଯେନ୍ଟାକି ଜୟପାଟଣାରୁ ନବରଙ୍ଗପୁର କାଜେ। ଏଇଟା ହେଲା କଳାହାଣ୍ଡିର ନବରଙ୍ଗପୁର ସଙ୍ଗେ ସଂଯୋଗ କରିବା 2 ନମ୍ବର ରାସ୍ତା। ଆଉ ଏଇ ରାସ୍ତା କାଜେ ଆମର କ୍ଲବ ଆଉ ଧନସୁଲି ପଞ୍ଚାୟତର ଗ୍ରାମବାସୀ ବହୁତ ଲଢ଼ି କରି ରାସ୍ତା ଆଜି ଆସିଛେ। ଆସିଲା ପରେ ଏଇ ରାସ୍ତା ଏତେ ନିମ୍ନମାନର କାମ ହେଇଛେ, ଇତାର କାଜେ ଆମେ ବହୁତ ଥର ଅଭିଯୋଗ କରିଛୁଁ କଲେକ୍ଟରକେ, ପ୍ରଶାସନକେ, ଏମଏଲଏ କେ, ସବକେ କହିଛୁଁ। ବାକି ତାର ଉପରେ ତଦନ୍ତ ହେବା ବୋଲିକରି କହୁଛନ୍। ଆଜି ପତେ କାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ବି ନେଇ ହେଲା। ଆର୍ କାମ ଏତେ ଖରାପ, ଆମେ ମାସ ମାସ ଧରିକରି ବିରୋଧ କରିଛୁଁ ଏ କାମକେ, ତାରପରେ ବି ଏତେ ଖରାପ ହେଇଛେ। ନେଇ କହନ୍ ନା, ରାସ୍ତା ଆପଣମାନେ ନିଜେ ଦେଖୁଥିବେ କେନ୍ ଭଳିଆ ରାସ୍ତା ହେ। ଆର୍ ଆକ୍ସିଡେଣ୍ଟ ହେଇଛେ ବହୁତ ଥର। ମିନିମମ୍ ଏ ରାସ୍ତାରେ ମୋର୍ ଜ୍ଞାତରେ ଅଛେ 30-40 ଥର ଖଣ୍ଡେ ଆକ୍ସିଡେଣ୍ଟ ହେଇଥିବା ନା, ଆଉ 4-5 ଥର ତ ଲୋକ ବି ମରିଯାଇଛନ୍। ଆଉ ବଡ଼ ବଡ଼ ଟ୍ରକ୍ ବି ଆକ୍ସିଡେଣ୍ଟ ହେଇଛେ, ପିକଅପ୍ ହେଇଛେ, ମାଛ ଗାଡ଼ି ହେଇଛେ। ରାସ୍ତାର କଥା ଆରେ ନେଇ କହନ୍ ଆଜ୍ଞା, ରାସ୍ତା ନେଇଥିଲେ ତାମାନେ ଆଗରୁ ଆକ୍ସିଡେଣ୍ଟ ଏତ୍କି ନେଇ ହଉତି। ରାସ୍ତା ତିଆର ହେଲା ପରେ ଯେତ୍କି ଆକ୍ସିଡେଣ୍ଟ ହଉଛେ ଯେ ଆପଣ ଦେଖନ୍, ଇଆଡ଼େ ଦେଖନ୍, ସବୁଆଡ଼େ ଧୋଇ ଆଣୁଛେ। ଇଆଡ଼େ ଆପଣ ଦେଖିବେ ପୁରା ଘାଇ ମାରି ଯାଇଛେ। ଏଇଟା ଗୋଟେ ଜାଗା ନାଇଁ ସେ ଆଜ୍ଞା, ଆପଣ ଯିବେ ବେଲେ 50ଟା ଜାଗାରେ ଦେଖିବେ, 1 କିଲୋମିଟର ଭିତରେ 50ଟା ଜାଗା ଏନ୍ତା ଦେଖିବେ।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ସରକାରକେ, ଯେନ୍ ଆଗରୁ ସରକାର ଥିଲେ, ଏତେ ଅଭିଯୋଗ କଲା ପରେ ବି କିଛି ନେଇ ଆସି, ନୂଆ ସରକାର କିଛି ଇତାର ଉପରେ ଇନକ୍ୱାରି କରନ୍ କି କାମ ଭଲ୍ କରି ହଉ କି ଯାହା ବି ହଉ, ଲୋକର ଅସୁବିଧା ନେଇ ହଉ, ଲୋକ ନେଇ ମରନ୍।
ଯିଏ କାମ କରିଛେ ତାର ପ୍ରତି
ତାର ଅନୁଷ୍ଠାନ ହଉ। ସରକାରର ପଇସା ଆମର ପଇସା ହେ, ଖାଲି ଠିକାଦାର ପୋଷା ନୀତି ଚାଲିଛେ ଆର୍ କିଛି ନେଇ।
କୁମାର ବେହେରା, ଧନସୁଲି। ଏଇଟା ଗୋଟେ ହେଲା ଆମର ନବରଙ୍ଗପୁରରୁ, ଆମର କଳାହାଣ୍ଡି ନବରଙ୍ଗପୁର ପର୍ଯ୍ୟନ୍ତ ଗୋଟେ ରାସ୍ତା ହେଇଛେ।
ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ରାସ୍ତା ଗୋଟେ ଭଲ ହେବା ବୋଲିକରି, ମାତ୍ର ରାସ୍ତାର ଫୁଲ୍ ଡିଜାଇନ୍ ଆଉ ରାସ୍ତା ଯେନ୍ଟା ଦୟନୀୟ ଅବସ୍ଥାରେ ହେଇଛେ, ନିମ୍ନମାନର କାମ ହେଇଛେ, ଯାହାଫଳରେ ଆଜି ରାସ୍ତା ସାଇଡ଼୍ ସାଇଡ଼୍ ଦେଖୁଛନ୍ ଆପଣମାନକେ, ସାଇଡ଼୍ ସାଇଡ଼୍ରେ ତମର ପୁରା ଘାଇ ମାନେ ମାରିଦେଲେ ନା, ଯାହାଫଳରେ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହଉଛେ ଆଉ ଅନେକ ଲୋକ ମୃତ୍ୟୁବରଣ କରୁଛନ୍। ଏଇଟା ହେଲା ଆମର୍ ପଇସା, ଆମର୍ ପଇସାରେ ସରକାର ଟିକସ ନଉଛନ୍, ଯାହାଫଳରେ ରାସ୍ତାଟା ହଉଛେ, କିନ୍ତୁ ରାସ୍ତାଟା ଯେନ୍ ନିମ୍ନମାନର କାର୍ଯ୍ୟ ହଉଛେ, ଇତାର ଲାଗି ଆମେ ଚାହୁଁଛୁ ଯେହେତୁ ଯେନ୍ ଠିକାଦାର କରିଛେ ତାର ଉପରେ ତଦନ୍ତ ହଉ ଆର୍ ଦୁର୍ନୀତି ଯେନ୍ଟା ହେଇଛେ ତାର ଉପରେ ସେଟା ବାହାର କରାଯାଉ।
ଆପଣ କାଁ
ଏଇଟା ଜାଗାରେ ଠିକାଦାର ବି କହୁଛେ ଆଉ ଉଭୟ ପ୍ରଶାସନକେ ବି ବାରମ୍ବାର ଆମେ କହିଛୁ, ପ୍ରଶାସନ ବି ଏ ବିଷୟରେ କିଛି ତଦନ୍ତ ନେଇ କରିପାରବାର୍। ରାସ୍ତାର ଦୁଇ ସାଇଡ଼୍ରେ ଡ୍ରେନ୍ର ଅସୁବିଧା ହେଇଛେ, ଗାର୍ଡ଼ୱାଲ୍ ବି ନେଇନା, ଯାହାଫଳରେ ରାସ୍ତାର ଯେତେ ଧୂଳି ମାଟି ଏଇଟା ଗୋଡ଼ି ମାନେ ଆସୁଛେ, ଆସବା ଫଳରେ ବହୁତ ଅସୁବିଧା ହଉଛେ ଆଉ ଗାଡ଼ି ମାନେ ପୁରା ଅସୁବିଧା ପଡ଼ୁଛନ୍ ଆଉ ଯାହାଫଳରେ ଅନେକ ଗୁଡ଼ିଏ ପଡ଼ି ବି ଯାଉଛନ୍। ଆଉ ଦୁଇ ସାଇଡ଼୍ରେ ଆମର ନିହାତି ଗାର୍ଡ଼ୱାଲ୍ ଆଉ ଡ୍ରେନ୍ ନିହାତି ଦରକାର, ଯାହାଫଳରେ ରାସ୍ତାଟା ଭଲ ବି ହେଇପାରବା ଆରୁ ଗାଡ଼ି ତମର ସୁବିଧାରେ ଚଢ଼ି ପାରବା।
ଶରତ କୁମାର ସାହୁ, ଧନସୁଲି ପଞ୍ଚାୟତର ନେତାଜୀ କ୍ଲବର ଗୋଟେ ସଦସ୍ୟ ହେମେ। ଆଉ ଆମର ଇ ନବରଙ୍ଗପୁର ଆର୍ ଯେନ୍ କଳାହାଣ୍ଡିର ଇ ରାସ୍ତା ସବୁବେଲେ ସଂଯୋଗ କରୁଛେ। ଇ ରାସ୍ତା ଯେନ୍ ଖୋଲବାର ଦ୍ୱାରା ଆମର ମେଡ଼ିକାଲ ନବରଙ୍ଗପୁର ରାସ୍ତା ଢୁଲୁଘାଟି ଯେନ୍ ରାସ୍ତା ଅଛେ, ତ ଆମର ଯେନ୍ ହସ୍ପିଟାଲ ଲାଗି ବହୁତ ଗୋଟେ ସହଜ ଜିନିଷ ହେ। ଆମେ ଯଦି ଲଡ଼ୁଗାଁ ବାଟନୁ କେନ୍ଦ୍ରୀ କରି ଯିମୁ ବୋଇଲେ 80 କିଲୋମିଟର ହେ, ଏ ବାଟନୁ ଯିମୁ ବୋଇଲେ ଆମକେ ବହୁତ ପାଖ ପଡ଼ୁଛେ, ଯେନ୍ଟାକି 50% 40 କିଲୋମିଟର ପଡ଼ୁଛେ। ଇ ରାସ୍ତା ଲାଗି ଆମେ ବାରମ୍ବାର ଗ୍ରିଭେନ୍ସ ମାଧ୍ୟମରେ ବି କଲେକ୍ଟର ସାର୍କେ ବି ଜଣେଇଥିଲୁ ଯେ ଇ ରାସ୍ତା ଏମିତି ସେମିତି ଦୁର୍ନୀତି ହଉଛେ, ପ୍ରୋବ୍ଲେମ୍ ହଉଛେ ଆଉ ଘାଟିର କାମ ଏମିତି ଖରାପ ହଉଛେ ବୋଲିକରି ମିନିମମ୍ ବି 14 ଥର ଖଣ୍ଡେ ଗ୍ରିଭେନ୍ସ ନା ଦେଇଛୁ ଆମର କ୍ଲବ୍ ମାଧ୍ୟମରୁ ଆର୍ ଗାଁର ବାସୀ ତରଫରୁ ବି। ଧନସୁଲି ଗ୍ରାମ ପଞ୍ଚାୟତର ଯେତେ ଗାଁ ବି ଅଛନ୍, ସବୁ ଲୋକ ବି କଲେକ୍ଟରକେ ଦେଇଛନ୍। ଏଥିର ପଛେ କିଛି କାର୍ଯ୍ୟ ଅନୁଷ୍ଠାନ ନେଇ ବି ହେବାର୍। ଆରୁ ଆପଣମାନେ ତ ଦେଖିଲେ ନା, ଆର୍ ଏବେ ବି ଘାଇ ଫାଇ ମାରି ଦେଇଛେ, ଅତି ନିମ୍ନମାନର କାମ ଖରାପ ହୋଇଛେ। ଆଉ କୁଡ଼ି ନିଚେ ଯଦି ଗାଡ଼ି ହେ ଖାଲେ ନା ପଡ଼ିଲେ ବି ଲୋକ ମରିଯିବା। ଆର୍ ହେନ୍ତି କରି ବି ମିନିମମ୍ ବି ଅନେକ କିଛି ଗୋଟେ ଥର ପଣସ ଗାଡ଼ି ଗୋଟେ ଓଲଟି ଥିଲା, ଆପଣମାନେ ବି ଜାଣିଥିବେ, ଚାରିଥର ଚାରିଟା ଲୋକ ମରିଗଲେ ସେନେ। ଆଉ ମଝିନେ ଦୁଇ ତିନିଟା ଅଟୋ ଉଲ୍ଟି ଥିଲା, ଗୋଟେ ଟ୍ରାକ୍ଟର ଉଲ୍ଟି ଥିଲା, ଆଉ ଗୋଟେ ମାଛ ଗାଡ଼ି ବି ଉଲ୍ଟି ଥିଲା। ସେନ ଆସିକରି ଆମେ ସହଯୋଗ କରିଥିଲୁ, ସେ ମାଛ ଗାଡ଼ି ବାଲା ବି ବହୁତ ଜିନିଷ ଲସ୍ ହେଇଥିଲା। ଆଉ ରାସ୍ତାର ଯେନ୍ କାମ ଖରାପ ହେଇଛେ, ବହୁତ ଖରାପ ହେଇଛେ, ଆର୍ ବହୁତ ଅନର୍ଥ କଲୁ ନା। ଆର୍ ଯେନ୍ ଠିକାଦାର ଥିଲେ, ଠିକାଦାର ନା ଆମର୍ କାଁ ମନେ ନେଇ ନା।
ଆଜ୍ଞା।
ଆଉ ଯେନ୍ ଠିକାଦାର ଥିଲେ, ଇ କାମକେ ଯେନ୍ ଠିକା ନେଇଛନ୍ ଆକାଶ ଅଗ୍ରୱାଲ, ତାଙ୍କେ ବି ଆମେ ଜଣାନୁ ଯେ ଆମର୍ ରାସ୍ତା ଯେନ୍ ଖରାପ ହଉଛେ ଟିକେ ଆଜ୍ଞା ଦେଖନ୍ ବେଲାକେ ସେମାନେ ବେଶୀ ଥର ଆମକେ ଧମକ ବି ଦେଲେ ଯେ।
କାଣା ଧମକ ଦେଲେ?
ଧମକ ଦେଲେ ବେଲେ ତମେ କାଁ କାଜେ ଯାଉଛ, ରାସ୍ତା କାମ ନା କାଁ କାଜେ ମନା କରୁଛ, ବହୁତ ଧମକ ଦେଲେ ଏମିତି ଗୁଡ଼ି। ଆରୁ ତାକର ସେ ଯେନ୍ ଇ ଗୁଣ୍ଡା ଲଗେଇ ଦଉଁ ବେଲେ ତାକର ମୁନ୍ସି ଗୋଟେ କହିଲା ପାଡ଼ି ବାବୁ ବୋଲି କରି, ତାକର ନାଁ ତ ମୁଇଁ ନି ଜାନେ, ପାଡ଼ି ପାଡ଼ି ବୋଲସନ୍। ଆଉ ଗୁଣ୍ଡା ଲଗାବାର କଥା ସେମାନେ କହିଲେ।
ରାସ୍ତା ଠିକ କାମ କର ବୋଲି।
ଚମକ ଦେଲେ।
ଠିକାଦାର?
ଇ ଆଶା ଇ ଆକାଶ ଅଗ୍ରୱାଲ।
କେନ୍ ଗାଁର?
ଟିଟଲାଗଡ଼। ସେମାନେ ବି କହିଲୁ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଗାର୍ଡ଼ୱାଲ୍ ହେବାର ଅଛେ, ଡ୍ରେନ୍ ହେବାର ଅଛେ, ଆଉ ଏମିତି ପେନ୍ ମାରବା, ଏମିତି ଲୋକ ଯଦି ସବୁବେଲେ ଆମର
ଯାତାୟାତ କରୁଥିଲେ ଅସୁବିଧା ହଉଛି।
ଇ ଯାତାୟାତ କଲା ବେଲେ ଆକ୍ସିଡେଣ୍ଟ ହଉଛେ, ଆପଣଙ୍କ ମାଧ୍ୟମରେ ସବୁବେଲେ ଜାଣିପାରୁଛନ୍।
ପଥର
ପଥର ମାଟି ପଡ଼ୁଛେ, ଗୋଡ଼ି ମାନେ ପଡ଼ିଛେ, ଦେଖୁଛନ୍ କେନ୍ତା ସଲି ଯାଉଛେ, 50ଟା 60ଟା ଜାଗା ନା ଖାଲ ହଉଛେ। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ଗୋଟେ ନ୍ୟୁଜ୍ ହଉ। ଆଉ ସରକାର ଆମର ଯାହା ଥିଲା ଆମର ପୁରୁଣା ସରକାର, ସେମାନେ ତ ଶୁନି ନି ପାରଲେ ନା। ଆମ ନୂଆ ସରକାରକେ ଆମେ ଅନୁରୋଧ କରମୁ, ଆମର କ୍ଲବ୍ ଥ୍ରୋରୁ ଆର୍ ଗ୍ରାମବାସୀ ତରଫରୁ ଅନୁରୋଧ କରମୁ, ଇ କାମ ପ୍ରତି ଟିକେ ଧ୍ୟାନ ଦେଇକରି ଦୂର କାର୍ଯ୍ୟାନୁଷ୍ଠାନ ଅନୁଷ୍ଠାନ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।